ତ କହି ନି ପାରେ କାଣା ବାହାରିବା। ଯୋଉ ହଳଦିନିଆ ହଳଦିନିଆ ମେତାନ ସବୁ ବାହାରୁଛେ, ହେଟା ଯୋଉ ସିଆଡ଼କେ ତା ଲାବୋରେଟୋରୀ ଟେଷ୍ଟ କଲା ପରେ କାଣା ହବ କହି ନି ପାରେ ନା। ତ ଗଲା ମାସର 2 ତାରିଖ, 8 ତାରିଖ ଦିନ ମୁଇଁ କୁଡ଼େଇଛେଁ ବୋରିଂଟା। କେତେ ଦିନ ଗଲା ପରେ, କମ୍ ସେ କମ୍ ଦେଢ଼ ମାସ ଗଲା ପରେ ସେଟାକେ ଫିଟ୍ କରାଗଲା। 20 ତାରିଖ ଦିନ, 20-21 ତାରିଖ ଦିନ ଫିଟ୍ କରାଗଲା। ସେଦିନ ଆମେ ଚାଲୁ କଲୁ, ଦେଖଲୁ ଯେ ପାଏନ୍ ଅଧା ଘଣ୍ଟା ଉପରେ ବି ଚଲଲା, ସଫା ପାଏନ୍ ଆସିଲା। ତାର ପଛେ ଫେର୍ ଯେନ୍ଟା 10-15 ମିନିଟ୍ ତକ୍ ଯେନ୍ ପାଏନ୍ ଆସିଲା, କାଦୋ ମେଦାନ ପାଏନ୍ ଆସିଲା। କାଦୋରେ ଆମେ କାଁ କଲୁ, ହେଟା ଛିନ୍ନୁ ଗୋଟେ କପଡ଼ାରେ। ଏସବୁ ହଳଦିନିଆ ହଳଦିନିଆ ମେଦାନ ସବୁ ସେ କାଦୋ ସାଙ୍ଗେ ସବୁ ଥାଏ। ଆମେ ଦେଖଲୁ ଯେ ଏଇଟା ହଳଦିନିଆ ଜିନିଷଟା କେନ୍ତା କରି ବାହାରିଲା? ବାହାରିବାର କଥା ତ ଧୋ ବାହାରିବାର କଥା, ନାଇଁ ତ କାଣା ଗୋଟେ ଅବ୍ରକ ବାହାରିବାର କଥା କିମ୍ବା ସୁରମା ମେଦାନ ବାହାରିବାର କଥା। ହଳଦିନିଆ କେନ୍ତା ବାହାରିଲା? ସବେ ଶୁଣବାରୁ ତାର ହେନ୍ତା ସବୁ ଏଇଟା ଘଟଣା ଚାଲିଛେ।
କାଣା ହେଇଥିବା ବୋଲୁଛନ୍?
ହେଟା ତ କହି ତ ନି ପାରେ। ଯୋଉ ସୁନା ମେଦାନ ଦିଶଛେ, ସୁନା ପଡ଼ଲା ତିନ୍ ପିତଲ ଆଏ କି ରୂପା ଆଏ କି ତମ୍ମା ଆଏ କି ସୁନା ଆଏ, ତ ଯାହା ଅନୁମାନ ମିଲୁଛେ କିଛି ଗୋଟେ ଧାତୁକଟେ ଆଏ, ଯୋଉ କିଛି ଗୋଟେ ଧାତୁକଟେ ଥିବା। ତ କହି ନି ପାରେ କାଣା ବାହାରିବା। ଯୋଉ ହଳଦିନିଆ ହଳଦିନିଆ ମେଦାନ ସବୁ ବାହାରୁଛେ, ହେଟା ଯୋଉ ସିଆଡ଼କେ ତା ଲାବୋରେଟୋରୀ ଟେଷ୍ଟ କଲା ପରେ କାଣା ହବ କହି ନି ପାରେ ନା। ତ ଗଲା ମାସର 2 ତାରିଖ, 8 ତାରିଖ ଦିନ ମୁଇଁ କୁଡ଼େଇଛେଁ ବୋରିଂଟା। କେତେ ଦିନ ଗଲା ପରେ, କମ୍ ସେ କମ୍ ଦେଢ଼ ମାସ ଗଲା ପରେ ସେଟାକେ ଫିଟ୍ କରାଗଲା। 20 ତାରିଖ ଦିନ, 20-21 ତାରିଖ ଦିନ ଫିଟ୍ କରାଗଲା। ସେଦିନ ଆମେ ଚାଲୁ କଲୁ, ଦେଖଲୁ ଯେ ପାଏନ୍ ଅଧା ଘଣ୍ଟା ଉପରେ ବି ଚଲଲା, ସଫା ପାଏନ୍ ଆସିଲା। ତାର ପଛେ ଫେର୍ ଯେନ୍ଟା 10-15 ମିନିଟ୍ ତକ୍ ଯେନ୍ ପାଏନ୍ ଆସିଲା, କାଦୋ ମେଦାନ ପାଏନ୍ ଆସିଲା। କାଦୋରେ ଆମେ କାଁ କଲୁ, ହେଟା ଛିନ୍ନୁ ଗୋଟେ କପଡ଼ାରେ। ଏସବୁ ହଳଦିନିଆ ହଳଦିନିଆ ମେଦାନ ସବୁ ସେ କାଦୋ ସାଙ୍ଗେ ସବୁ ଥାଏ। ଆମେ ଦେଖଲୁ ଯେ ଏଇଟା ହଳଦିନିଆ ଜିନିଷଟା କେନ୍ତା କରି ବାହାରିଲା? ବାହାରିବାର କଥା ତ ଧୋ ବାହାରିବାର କଥା, ନାଇଁ ତ କାଣା ଗୋଟେ ଅବ୍ରକ ବାହାରିବାର କଥା କିମ୍ବା ସୁରମା ମେଦାନ ବାହାରିବାର କଥା। ହଳଦିନିଆ କେନ୍ତା ବାହାରିଲା? ସବେ ଶୁଣବାରୁ ତାର ହେନ୍ତା ସବୁ ଏଇଟା ଘଟଣା ଚାଲିଛେ।
କାଣା ହେଇଥିବା ବୋଲୁଛନ୍?
ହେଟା ତ କହି ତ ନି ପାରେ। ଯୋଉ ସୁନା ମେଦାନ ଦିଶଛେ, ସୁନା ପଡ଼ଲା ତିନ୍ ପିତଲ ଆଏ କି ରୂପା ଆଏ କି ତମ୍ମା ଆଏ କି ସୁନା ଆଏ, ତ ଯାହା ଅନୁମାନ ମିଲୁଛେ କିଛି ଗୋଟେ ଧାତୁକଟେ ଆଏ, ଯୋଉ କିଛି ଗୋଟେ ଧାତୁକଟେ ଥିବା।